ଯେଉଁ ଚାବିରେ ଖୋଲିଲାନି, ଦୀର୍ଘ 40 ବର୍ଷ ହେଲା ଖୋଲିନି, ଯଦି ଚାବି ଜଙ୍କ ଧରି ପକେଇଥିବ ବା କେତେ ଦିନ ହେଲା ଖୋଲା ହେଇନଥିଲା, ଖୋଲି ପାରିଲାନି, ସେ କଥାର ସ୍ପଷ୍ଟୀକରଣ ସରକାର ଦେବେ ଏବଂ ଯେଉଁମାନେ ତା ଭିତରେ ରହିଛନ୍ତି ସେମାନେ ତା ଭିତରକୁ ଦେବେ। କିନ୍ତୁ ପବ୍ଲିକଙ୍କ ଆଗରେ ସମ୍ପୂର୍ଣ୍ଣ ରୂପରେ ପରିଷ୍କାର କଥା ମଧ୍ୟ ଦେଇ ଚାବି ନେଇକରି ଆଜିର ଏଇ ପ୍ରସଙ୍ଗ କଥା ଉଠୁନି। ଅରବିନ୍ଦ ଅଗ୍ରୱାଲ ଯେତେବେଳେ ଥିଲେ, ସେତେବେଳେ ଯେଉଁ ସମୟରେ ଯେତେବେଳେ ମଧ୍ୟ ଚାବିର ପ୍ରସଙ୍ଗ ଆସିଲା, ସେତେବେଳେ ଗୋଟେ ନାଟକ ଚାଲିଲା, ଚାବି ନାହିଁ, ଚାବି ଅଛି, ଚାବି ଗଲା, ମୁଁ ଦଉଛି, ସିଏ ଦଉଛି। କିନ୍ତୁ ବାସ୍ତବିକତା କ'ଣ? ଆମେ ଯେମିତି 4.5 ବିଶ୍ୱବାସୀ ଅନେଇଛନ୍ତି, ସମଗ୍ର ଓଡ଼ିଶାର 4.5 କୋଟି ଲୋକ ଅଛନ୍ତି, ଆମେ ତା ଭିତରୁ ଜଣେ ଲୋକ। ଆମେ ମଧ୍ୟ ସବୁବେଳେ ମନ ଭିତରେ ପ୍ରଶ୍ନ ଆସୁଛି ଯେ ଚାବିଟା ଗଲା କୁଆଡ଼େ, ଯଦି ଗଲା କୁଆଡ଼େ ଗଲା, ଏବଂ ସେ ଯଦି ଖୋଲିଲା ନ ଖୋଲିଲା, ତାର ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଖୋଲିଲାନି ବା ଜଙ୍କ ଲାଗିଯାଇଛି ଖୋଲିଲାନି, ବା ସେଇ ଚାବି ନିଶ୍ଚିତ ସହିତ ସେ କୋଲପ ଉପରେ ଗୋଟେ ନମ୍ବର ଥାଏ, ଚାବି ଉପରେ ଗୋଟେ ନମ୍ବର ଥାଏ, ସେ ନମ୍ବର ଗ୍ୟାପ୍ ମିଳନ ହେଉଛି କି ନାହିଁ, ଏ ସବୁ ଜିନିଷ ତଦାରଖ ଏଡ଼େ ବଡ଼ ତଦନ୍ତ କମିଶନ ଜଷ୍ଟିସ୍ ମାନେ ବସିଛନ୍ତି। ଆମେ ଗୋଟେ ସାଧାରଣ ଲୋକ ତାହା ଉପରେ ଟିପ୍ପଣୀ ରଖିବା ଠିକ୍ ନୁହେଁ। କିନ୍ତୁ ମନ ଭିତରେ ମଧ୍ୟ ପବ୍ଲିକଙ୍କର, ଜନସାଧାରଣଙ୍କର ଯେଉଁଠି ପ୍ରଶ୍ନ ବା ଆସୁଛି
ମନ ଭିତରେ ଆପଣଙ୍କର ଆସୁଥିବ ଏଇଟା ପିତ୍ତଳ ତାଲା ତ ହେଇଥିବ ନା,
ନିଶ୍ଚିତ ରୂପରେ ନିଶ୍ଚିତ ପିତ୍ତଳ ହେଇଥିଲେ ତ ଜଙ୍କ ଲାଗିବନି। ଯଦି ପିତ୍ତଳ ଚାବି ହେଇଥିବ, କାହିଁକିନା ସେତେବେଳେ ତ ଲୁହା ଚାବିର ଏତେ, କାହିଁକିନା ଜଗନ୍ନାଥ ମନ୍ଦିରରେ ଲୁହା ଚାବିର ଏତେ ବ୍ୟବହାର ତ ହେଉନଥିଲା। ତାପରେ ରତ୍ନ ଭଣ୍ଡାରରେ ଯେତେବେଳେ ଚାବି ପଡ଼ୁଛି, ସେ ନିଶ୍ଚିତ ପିତ୍ତଳରୁ ହେଇଥିବ, ଆଲିଗଡ଼ ଚାବି ହେଇଥିବ, ମୂଲ୍ୟବାନ ଚାବି ହେଇଥିବ, ଏବଂ ସେ କୋଲୋପ ଉପରେ ମଧ୍ୟ ନମ୍ବର ଥିବ ଏବଂ ସେ ଚାବିରେ ମଧ୍ୟ ତାର ନମ୍ବର ଥିବ। ଆମେ ସାଧାରଣ ଟଙ୍କେ 2 ଟଙ୍କିଆ ଚାବିଟିଏ କିଣିକିରି ଆଣିଲେ ମଧ୍ୟ କୋଲୋପ ଉପରେ ନମ୍ବର ରହୁଛି, ଚାବି ଦେହରେ ନମ୍ବର ରହୁଛି, ତାର ସିଗ୍ନିଫିକ ରହୁଛି। ତେଣୁ ଇଏ ଯଦି ନ ଖୋଲୁଛି, କିଏ ସତ୍ୟ କଥା କହୁଛନ୍ତି, କିଏ ମିଥ୍ୟା କଥା କହୁଛନ୍ତି ବା ଜଗତକୁ ଭଣ୍ଡଉଛନ୍ତି, କ'ଣ ହେଉଛି, ଯାହା ହେଉଛି ହଉ, ସତ୍ୟ କଥା ରହୁ, ମହାପ୍ରଭୁଙ୍କର ଭଣ୍ଡାର ସୁରକ୍ଷିତ ରହୁ, ତଦନ୍ତ କମିଶନ ଠିକ୍ ଭାବରେ ତଦନ୍ତ କରୁ, ରତ୍ନ ଭଣ୍ଡାରର ସମସ୍ତ ରତ୍ନ ପ୍ରଭୁଙ୍କର, ଆପଣ ଜାଣନ୍ତୁ ସେଗୁଡ଼ିକ ରତ୍ନ ନୁହେଁ, ସୁନା ରୂପା ଗହଣା ନୁହେଁ, ସେଗୁଡ଼ିକୁ ଆମେ ତାଙ୍କୁ ଦେବତା ବୋଲି ତାଙ୍କୁ ସ୍ୱୀକାର କରାଯାଏ। ସେ ରତ୍ନ ଗୁଡ଼ିକ ଦଶହରା ଦିନ ଅଭିଷେକ କରାଯାଏ ମହାପ୍ରଭୁଙ୍କର ବିବିଧ ଅସ୍ତ୍ରଶସ୍ତ୍ର। ତେଣୁ ତାଙ୍କୁ ମୂର୍ତ୍ତି ବୋଲି ମଧ୍ୟ ତାଙ୍କୁ ଅଳଙ୍କାର ବୋଲି କୁହାଯାଏ, ମୂର୍ତ୍ତି ବୋଲି କୁହାଯାଏ। ତେଣୁକରି ସେ ଦିଗ ପ୍ରତି ଯେଉଁଠି ଜନସାଧାରଣଙ୍କର କିଛି ନା କିଛି ସନ୍ଦେହ ରହୁଛି, ସେ ସନ୍ଦେହକୁ ତତ୍କ୍ଷଣାତ୍ ସରକାର ମୋଚନ କରିବା ହେଉଛି ତାଙ୍କର କାର୍ଯ୍ୟ। ଚାବିଟା ଡୁପ୍ଲିକେଟ୍ ହେଇଗଲା, କେମିତି ହେଇଗଲା, କୌଣସି ତିନି ତିନିଟା ଚାବି କାହା ସହିତ ମିଶୁନି। ତେଣୁ
ସାର୍, ଆଉ ଗୋଟେ ପ୍ରଶ୍ନ ରହୁଛି ଯେ ଗୋଟିଏ ତାଲାରେ ଯୋଉ ମୁଦ ଥିଲା, ସିଲ୍ ହେଇଥିଲା, ଆଉ ଦୁଇଟି ତାଲା କିନ୍ତୁ ସିଲ୍ ନଥିଲା।
ଶୁଣନ୍ତୁ କ'ଣ ହେଇଥିବ ତା ଭିତରେ।
ସେ କଥା କହିଛନ୍ତି ବିଶ୍ୱନାଥ ରଥ।
ବିଶ୍ୱନାଥ ରଥ କହିଛନ୍ତି, ଆମର ମାନ୍ୟବର ବିଶ୍ୱନାଥ ରଥ, ସେ ଜଗନ୍ନାଥଙ୍କର ଜଣେ ପରମ ଭକ୍ତ, ଜଗନ୍ନାଥ ସରକାର ମଧ୍ୟ ତାଙ୍କୁ ଦାୟିତ୍ୱ ଦେଇଛନ୍ତି। ଯେତେବେଳେ ଯେକୌଣସି ସରକାର ଜିନିଷ ମୁଦ ଦିଆଯାଏ, ସିଲ୍ ହୁଏ, ତାହା ସରକାରଙ୍କର ଜଉ ମୁଦ ଲାଗିକିରି ସିଲ୍ ଦେବାର ତାର ସେ ଧାରା ରହିଛି। ଗୋଟାକରେ ହେଲା, ଯୋଡ଼ାକରେ ହେଲାନି, ଯଦି ଯୋଡ଼ାକରେ ନ ହେଇଛି କେଉଁ କାରଣରୁ ହେଇନି, ତାର ସମସ୍ତ ଜିନିଷ ତ ଉଲ୍ଲେଖ ଥିବ ନା, ସେ ଉଲ୍ଲେଖ ଜିନିଷଟା କାହିଁ ବାହାରକୁ ଆସୁନି?
ମାନେ ତାକୁ ତଦନ୍ତ କରିବା ଦରକାର।
ନିଶ୍ଚିତ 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 ଲୋକଙ୍କ ମନ ଭିତରେ ଯେଉଁଠି ପ୍ରଶ୍ନ ଆସୁଛି ତାକୁ ଆପଣ ଟାଳି ଦେଇପାରିବେନି। ଆଜି ମୋତେ ଟାଳି, ଆମେ ଚଳୁଛେ ମନ୍ଦିର ଭିତରେ, ଆମେ ତ କିଛି ଦେଖିନେ, ଆମେ ଜାଣିନେ, ଆମେ ତା ଭିତର ସ୍ୱରୂପ ମଧ୍ୟ ଦେଖିନେ। ଯେତେବେଳେ ଖୋଲା ହେଇଥିଲା ଆମେ ମଧ୍ୟ ପିଲା ଲୋକ ସେତେବେଳେ ଥିଲୁ। କିନ୍ତୁ ଯେଉଁଠି ସାଧାରଣ ପିଲାମାନେ, ଛୋଟ ଛୋଟ ପିଲାମାନେ ପ୍ରଶ୍ନ ପଚାରୁଛନ୍ତି ଯେ ଚାବିଟା ଏମିତି କ'ଣ ହଜିଗଲା, ସେଠି ହଜିଗଲା ନା, ସେ ଚାବି ମିଳିଲାନି, ସେ କୋଲୋପ ଉପରେ ନମ୍ବର ଥିବ, ତା ନମ୍ବର ଥିବ, ନମ୍ବର ମ୍ୟାଚ୍ କରୁଛି କି ନାହିଁ, ତେଣୁ ଗୋଟାକରେ ସିଲ୍ ଅଛି, ଗୋଟାକରେ ସିଲ୍ ନାହିଁ, ଏ ଯେଉଁ ରହସ୍ୟମୟ ଭିତରେ ଲୋକ ସ୍ୱାଭାବିକ ଭାବରେ ମନ ଭିତରେ ପ୍ରଶ୍ନ ଆସିବ। କାହିଁକିନା ଇଏ ଜଗନ୍ନାଥ, ଇଏ କାହାର ନୁହନ୍ତି, ଇଏ ସମସ୍ତଙ୍କର। ଜଗନ୍ନାଥ ଆମର, ପ୍ରଥମେ ପବ୍ଲିକଙ୍କର, ତାପରେ ଆଉ କାହାର। ପବ୍ଲିକଙ୍କର ଦେବତା, ଜନସାଧାରଣଙ୍କର ଦେବତା ସିଏ, ତାଙ୍କର ଭଲ ମନ୍ଦ ଦୁଃଖ ସୁଖ ବୁଝିବା ଦାୟିତ୍ୱ ପବ୍ଲିକଙ୍କର ଅଛି, ଅଧିକାର ମଧ୍ୟ ରହିଛି। ତେଣୁ ଯେଉଁ ଚାବିର ପ୍ରସଙ୍ଗ, ଆମେ ଆକୁ ନେଇକରି ଗୋଟେ କୌଣସି କ୍ରିଟିକାଲ ସିଚୁଏସନ୍ ସୃଷ୍ଟି କରିବାକୁ ଚାହୁଁନୁ ବା କୌଣସି ପ୍ରକାର ଗୋଟେ ଖରାପ ମନ୍ତବ୍ୟ ଦେବାକୁ ଚାହୁଁନୁ। କିନ୍ତୁ ଯାହା ସାଧାରଣ ପିଲାଙ୍କ ମନ ଭିତରେ ଯେଉଁ ପ୍ରଶ୍ନ ଆସୁଛି, ସେ ପ୍ରଶ୍ନକୁ ମଧ୍ୟ ଆମେ ବୁଝେଇ ଦେବା ଦରକାର ନା ନାଇଁ, ଏ ଚାବିଟି ସେଇ ଚାବି, ନମ୍ବର ମଧ୍ୟ ମିଶୁଛି, କିନ୍ତୁ ପୁରୁଣା ହେଇଯାଇଥିବାରୁ, ଚାବିଟା ଘାଇ ଖରାପ ହେଇଥିବାରୁ, କ'ଣ ହେଇଥିବାରୁ ଖୋଲୁନି। ଏ ଜିନିଷ ମଧ୍ୟ କ୍ଲିୟର କରିବାର ଅଛି। ଚାବି ଖୋଲିଲାନି, ବାଡ଼େଇକି ଭାଙ୍ଗିଦେବା, ଇଏ ତ କିଛି ନୂଆ କଥା ନୁହେଁ, ଏ ସାଧାରଣ କଥା। ତେଣୁ ମହାପ୍ରଭୁଙ୍କର ଜିନିଷ ସୁରକ୍ଷିତ ଅଛି, ରହିବ, ରହିଥିବ, ସେଥିରେ କୌଣସି ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ ପବ୍ଲିକଙ୍କ ଭାବନାକୁ ଆପଣ ଏଡ଼ିକି ଦେଇପାରିବେନି।